ନମସ୍କାର, ମୁଁ ବିଶ୍ୱଜିତ, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ଦିନ, ମହାଶିବରାତ୍ରି। ଆଜି ଅନ୍ଧକାରରେ ଦୀପ ଜାଳିକି ଆମେ, ଅମାବାସ୍ୟାର ରାତି ଆଜି ତ ଅନ୍ଧକାର ରାତି, ତ ଏ ରାତିରେ ଦୀପ ଜାଳିକି, ଆଲୋକର ଦୀପ ଜାଳିକି, ଉଜାଗର ରହିକି ଆଲୋକକୁ ଏ ସୃଷ୍ଟିକୁ ନେବା ବା ଅନ୍ଧକାରରୁ ଆଲୋକ ଆଡ଼କୁ ଗତି କରିବାର ଦିନ ହେଉଛି ଆଜି। ଅଶୁଭ ଶକ୍ତି ଉପରେ ଭଗବାନଙ୍କ ସତ୍ତାର ବା ସତ୍ୟର ସତ୍ତାର ଆଲୋକବର୍ତ୍ତିକା ଜଳେଇବା ହେଉଛି ଆଜିର ରାତିର କାମ। କିନ୍ତୁ ପ୍ରକୃତ ଅର୍ଥ କ'ଣ ସମସ୍ତେ ଜାଣିଛନ୍ତି ଏ ମହାଶିବରାତ୍ରିର? ଖାଲି ଯେ ଆମେ ମନ୍ଦିର ଯିବା, ଦୀପ ଜାଳିଦେବା, ବାସ୍, ମାନେ କ'ଣ ଉପବାସରେ ରହିକି ଦୀପ ଜାଳିଦେବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ରାତିରେ ଦୀପ ଜଳି ସାରିଲା ପରେ ଆମେ ପ୍ରସାଦ ସେବନ କରିବା, ଏତିକି କ'ଣ ଏ ରାତିର ମାହାତ୍ମ୍ୟ? ଏଇଥିପାଇଁ କି କ'ଣ ଏ ରାତି ପାଳନ କରାଯାଏ? ତ ପ୍ରକୃତ କଥା କ'ଣ ଆମେ ଜାଣିବା ଆଜିର ଏଇ ଛୋଟ ସର୍ଟରେ। ମହାଶିବରାତ୍ରି ହେଉଛି ଅନ୍ଧକାରରୁ ଆଲୋକକୁ ଯିବାକୁ ରାସ୍ତା, ବା ଆମେ ଆମ ଜୀବନରେ ଆମ ଭିତରେ ଯେଉଁ ତମ ଗୁଣ ଅଛି ବା ଅନ୍ଧକାର ପ୍ରକୃତି ଅଛି, ଯେଉଁ ତମ ଗୁଣକୁ ଆମେ ଅନ୍ଧକାର ସହିତ ତୁଳନା କରିବା ଆଉ ଜ୍ଞାନକୁ ଆମେ ଆଲୋକ ସହିତ ତୁଳନା କରିବା। ଆମ ଭିତରେ ଯେଉଁ ଖରାପ ଗୁଣ ଗୁଡ଼ିକ ଅଛି, ଖରାପ ତତ୍ତ୍ୱ ଗୁଡ଼ିକ ଅଛି, ତାକୁ ହିଁ ଆଜିର ଯେଉଁ ମହାଶିବରାତ୍ରିରେ ଜାଗରରେ ଯେଉଁ ଦୀପ ଆମେ ଜାଳୁଛେ ଜ୍ଞାନ ରୂପକ ଦୀପରେ, ସେ ଅନ୍ଧକାରକୁ, ସେ ଖରାପ ପ୍ରବୃତ୍ତିକୁ ଆମେ ଜାଳିଦେବା ଆଉ ସେଇ ଯେଉଁ ଆଲୋକରେ ନିଜକୁ ଆଲୋକିତ କରିବା ହେଉଛି ମହାଶିବରାତ୍ରିର ପ୍ରକୃତ ନିୟମ। ଆପଣ ବିଚାର କରନ୍ତୁ, ଆପଣଙ୍କ ଭିତରେ ଯାହା ବି ଖରାପ ଗୁଣ ଅଛି ତାକୁ ଜାଳନ୍ତୁ, ତାକୁ ଜ୍ଞାନର ଆଲୋକରେ ଆଲୋକିତ କରନ୍ତୁ, ନିଜକୁ ଗୋଟେ ପବିତ୍ର, ଗୋଟେ ଭଲ ଆଟମୋସ୍ଫିୟରରେ ନିଜକୁ ଗଢ଼ି ତୋଳନ୍ତୁ। ଏଇଟା ହିଁ ହେଉଛି ଜାଗରର ପ୍ରକୃତ ନିୟମ ବା ପ୍ରକୃତ କଥା। ଆମେ ଜାଗର ଜାଳୁଛେ, ଆମେ ଉଜାଗର ରହୁଛେ, ତ ଉଜାଗର ଆମ ନିଜ ଭିତରେ ଆମକୁ ଉଜାଗର ରହିବାର ଅଛି। ଆମ ଭିତରେ ଯେଉଁ ଖରାପ ଗୁଣ ଅଛି, ଖରାପ ପ୍ରବୃତ୍ତି ଅଛି, ଖରାପ କଥା ଅଛି, ସେଇ ଅନ୍ଧକାର ରୂପକ ସେ ତମ ଗୁଣକୁ, ତାକୁ ହିଁ ଆମକୁ ଜ୍ଞାନର ଆଲୋକରେ ଆଲୋକିତ କରିବାର ଅଛି। ନିଜକୁ ଗୋଟେ ଶ୍ରେଷ୍ଠ ପ୍ରାଣୀ ରୂପେ ବିବେଚନା କରିବାର ଅଛି। ମଣିଷର ଜନ୍ମ ପାଇଛେ ତ ନିଜକୁ ଗୋଟେ ସେଇଭଳି ସ୍ଥାନରେ ପହଞ୍ଚେଇବା ହେଉଛି ମଣିଷର ଲକ୍ଷ୍ୟ। କାହିଁକି ନା ଭଗବାନ ଯେତେବେଳେ ଏତେ ମାନେ ସୃଷ୍ଟି କରିଛନ୍ତି, ତା ଭିତରେ ମଣିଷ ଜନ୍ମ ଗୋଟିଏ ମାତ୍ର ଜନ୍ମ, ଯେଉଁ ଜନ୍ମରେ ଆମକୁ କର୍ମ କରିବାକୁ ପଡ଼େ ଆଉ ସେ କର୍ମର ଫଳ ଆମକୁ ଭୋଗିବାକୁ ପଡ଼େ ଆଉ କର୍ମକୁ ନିଜ ହିସାବରେ ଆମକୁ କ'ଣ ପରିବର୍ତ୍ତନ କରିବାକୁ ପଡ଼େ ଯେ କ'ଣ କାମ ମୁଁ କରିବି, କେଉଁଟା ଠିକ୍, କେଉଁଟା ଭୁଲ, ସବୁ ଏଇ ଜନ୍ମରେ ହିଁ ଆମେ କରିପାରିବା। ଗୋଟେ ପଶୁ ଜନ୍ମରେ ସେ ଯଦି ଭୁଲ କରୁଛି, ତାର ଦଣ୍ଡ ନାହିଁ ଭଗବାନଙ୍କ ପାଖରେ, କିନ୍ତୁ ଗୋଟେ ମଣିଷ ଜନ୍ମରେ ଯଦି ସେ ଭୁଲ କରୁଛି, ତାର ଦଣ୍ଡ ଅଛି। କାହିଁକିନା ମଣିଷକୁ ବିଚାର ଶକ୍ତି ଭଗବାନ ଦେଇଛନ୍ତି। ତ ସମସ୍ତଙ୍କୁ ହାର୍ଦ୍ଦିକ ଜାଗର ଯାତ୍ରା ବା ଆମର ମହାଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ।